100, 200, 300, 400, 500, 600, 700, 800, 900, 1000। ଆଜ୍ଞା, ଆଶ୍ଚର୍ଯ୍ୟ ହେଉଛନ୍ତି କି? ନାଇଁ ନାଇଁ, ଆଗ ପୁରା ଗଣା ସରୁ। 1100, 1200, 1300, 1400, 1500, 1600, 1700। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 17,000 ଧନ୍ୟବାଦ ହୃଦୟରୁ ଆଜ୍ଞା। କାହିଁକି ଜାଣିଛନ୍ତି? କାରଣ ଆପଣ ଆମକୁ ହୃଦୟରେ ରଖିଛନ୍ତି ବୋଲି। ଆପଣଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍ ଆଜି 1700 ଏପିସୋଡ଼ରେ ପହଞ୍ଚିଛି। ତେଣୁ ଆଗକୁ ବି ଏମିତି ଆମକୁ ଭଲ ପାଇବା ଦେଉଥିବେ, ସେଇ ଆଶା ରଖିକି ଆରମ୍ଭ କରିବା ଆଜିର ଏପିସୋଡ଼। ତାହେଲେ କ'ଣ ଅଛି 1700 ଏପିସୋଡ଼ର ଖାସ? ନେତାଙ୍କ ପାନ, ମନ୍ଦିରକୁ ଗଳା ବାଟ, ମହାବଳ ପୋଲିସ, କରୋନା ମାତିଛି, ଲକଡାଉନ ବର। ଆଉ ତାହେଲେ ଏତେ କଥା ଅଛି, ଚାଲନ୍ତୁ ବନ୍ଧୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ପ୍ରଥମରୁ ଆଜି କୁଆଡ଼େ ଯିବା? ଦେଖ ଭାଇ, 1700 ଏପିସୋଡ଼ ଆଜି, ତେଣୁ ଏଇ ଖୁସିରେ ଆଜି ନୋ ରାଜନୀତି, ନୋ ରଣନୀତି, ଏବେ କେବଳ ଭକ୍ତି। ଲୋ ବୋଉ, ଆମେ କ'ଣ ଭକ୍ତି ଜଣେଇବା? ଏଠି ତ ବହୁତ ବଡ଼ ବଡ଼ ଭକ୍ତ ଦିଶିଲେଣି। ଇଏ ତ ପୁରା ଭକ୍ତି ଆଉ ଭଜନରେ ଲୀନ ହେଇଗଲେଣି। ଅବଶ୍ୟ କହିଦେଉଛୁ ବନ୍ଧୁ, ଏ ଦୃଶ୍ୟ ଆମକୁ ଟିକେ ବିଳମ୍ବରେ କୃପା ହେଇଛି, ମାନେ ଇଏ ଜଷ୍ଟ ମହାପ୍ରଭୁଙ୍କର ସୁନାବେଶ ସରିବା ପରର ଦୃଶ୍ୟ। ଆମକୁ ଯାହା ଲାଗୁଛି ରଥାରୂଢ଼ ଜଗନ୍ନାଥ ଆଉ ଇଏ ସୁରୁଖୁରୁ ପରିସ୍ଥିତି ଦେଖିକି ମନ୍ତ୍ରୀମାନେ ବୋଧେ ଟିକିଏ ତୋଷ ହେଇଛନ୍ତି। ଆଉ କି କଥା ହେବେନି, ରଥଯାତ୍ରାକୁ ନେଇ ଏଠି ଯେଉଁ ପାଲା ହେଲା ଲୋ ବୋଉ, ହବ କି ହବନି, ହବ କି ହବନି, ଏତେ ନୀଳା ପରେ ଜଗନ୍ନାଥ କୃପା କଲେ, ରଥ ଗଡ଼ିଲା, ସୁରୁଖୁରୁରେ ସବୁ ସରିଗଲା। ନହେଲେ ଏଇନେ ତୁଚ୍ଛାଟାରେ ସରକାର ଆଉ ମନ୍ତ୍ରୀ ବଦନାମ ହେଇଥାନ୍ତେ। ତେଣୁ ଲାଗୁଛି ଆମ ଆଇନ ମନ୍ତ୍ରୀ ପ୍ରତାପ ଜେନା ବୋଧେ ଜଗନ୍ନାଥଙ୍କୁ ମନେ ମନେ ଧନ୍ୟବାଦ ଦେଉଛନ୍ତି।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଅବଶ୍ୟ ବନ୍ଧୁ, ଆଇନ ମନ୍ତ୍ରୀଙ୍କ ପରୀକ୍ଷା ସିନା ସରିଲା, କିନ୍ତୁ ବିଚରା ଗଣଶିକ୍ଷା ମନ୍ତ୍ରୀ ମାନେ ଆମ ସମୀର ଭାଇନାଙ୍କ ପରୀକ୍ଷାରେ ଯେମିତି ଗ୍ରହଣ ଲାଗିଯାଇଛି। ବିଚରା ବର୍ଷ ସାରା ଏତେ ପରିଶ୍ରମ କଲେ, ସ୍କୁଲ ପରେ ସ୍କୁଲ ସରପ୍ରାଇଜ ଭିଜିଟ୍ କରିକି ସାରେ ଦିଦିଙ୍କୁ ନାକରେ ପୁରା ପାଣି ପିଏଇ ଦେଲେ। ହେଲେ ଯାହା ଲାଗୁଛି ସେଇମାନଙ୍କର ନିଶ୍ୱାସ ପଡ଼ିଗଲା କି ଆଉ। ଠିକ୍ ରେଜଲ୍ଟ ବାହାରିକି ବାହା ବାହା ନେବା ସମୟ ଆଇଲା ବେଳକୁ ପରୀକ୍ଷା ହେଇପାରୁଛି ଯେ ରେଜଲ୍ଟ ଭଲ ହବ, ମନ୍ତ୍ରୀ କ୍ରେଡ଼ିଟ୍ ନେବେ, ଇଏ କରୋନା ପୋଡ଼ାମୁହିଁ ସବୁ ଖାଇଦେଲା। ନା ଆମ ଭାଇ, କରୋନା ଯାହା ଖାଇଛି ନ ଖାଇଛି, କିନ୍ତୁ ଲାଗୁଛି ସମୀର ବାବୁ ବୋଧେ କ'ଣ ଗୋଟେ ଖାଇଗଲେଣି। ଦେଖିଲେ ଦେଖିଲେ। ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ଆକି ବଡ଼ ଦାଣ୍ଡରେ ବସିକି ତୁଳସୀ ପତ୍ର ଛଡ଼ା ଆଉ କିଛି ଖାଇ ହବ କି? ଲୋ, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ପାନ ଖାଇଲେ କିରେ? ମଲା ଦିହ ପାଇଁ ଯୋଉଟା ଭଲ ସେ ସେଇଟା ଖାଉଛନ୍ତି, ଆଉ ତମର କ'ଣ ଗଲା ମ ଏମିତି ହଉଛ? ତା ଛଡ଼ା ଭାଇ ସାର୍ଙ୍କର ଭାରି ସେୟାରିଂ ନେଚର ଯେ। ଆଉ ଦେଖୁନ, ସେ ନିଜେ ଖାଇକି ଏ ପାଖରେ ମନ୍ତ୍ରୀ ପ୍ରତାପ ବାବୁ ଆଉ ସେ ପାଖରେ ଆମ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ବାବୁଙ୍କୁ ବି ଯାଚିଲେଣି, ହେଲେ କେହି ଖାଇଲେନି। ହଁ ଭାଇ, କି କଥା, ସଞ୍ଜୟ ବାବୁଙ୍କ ପାଟି ଏବେ ବନ୍ଦ। ଆଉ ରହିଲେ ପ୍ରତାପ ବାବୁ, ଭାଇ ସିଏ ଠିକ ଜାଣିଛନ୍ତି ଇଏ ରାଜନୀତିରେ ପାନଠୁ ଅଧିକା ପାନେ ଦବା ନବା ଚାଲେ। ତେଣୁ ପାନ ଦେଇକି ଆପଣ ଯଦି ପାନେ ଦେଇଦେବେ କିଏ ନବ? ଆଉ ସହଜେ ତ ଏଇନେ କରୋନା ଟାଇମ୍, କାହା ହାତରୁ କିଛି ଖାଇବା ମନା, ଆଉ ଆପଣଙ୍କ ହାତରେ ତ ସହଜେ ଏତେ ବଡ଼ ବିବାଦ, କିଏ ଜାଣେ ପାନ ଯଦି ନୂଆ ବିବାଦ ନେଇକି ଆଇବ କ'ଣ ହବ? ଓ ହେଇଲୋ, ଆମ କଥା ଶୁଭିଗଲା କି? ଆଲୋ, ବିବାଦ ନା ନଉ ନଉ ନବବାବୁ କ'ଣ ମୁହଁରେ ମାସ୍କଟାକୁ ଲଖେଇ ଦେଲେଣି। ହଁ ମ, ଏଇଟା ବା ରାଜନୀତିର ନୀତି, ଯାହା ଖାଉଛ ଖା, କିଛି ଦେଖାଅନି। ଅବଶ୍ୟ ବନ୍ଧୁ, ଆମେ ଭାବୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମାସ୍କ ପିନ୍ଧା ଟ୍ରେନିଂଟା ବଢ଼ିଆ ସେ ନେଇଛନ୍ତି। ଆଉ ଦେଖୁନାହାନ୍ତି କିନ୍ତି ମାସ୍କଟାକୁ ନେଇକି ନାକ ଉପରେ ଥୋଇଦେଲେ। ହଇରେ ନାରାୟଣ, ତୁ ଆଉ ଆମ ସ୍ୱାସ୍ଥ୍ୟମନ୍ତ୍ରୀକୁ ମାସ୍କ ପିନ୍ଧା ଶିଖାନା, ବରଂ ଏଠୁ ଖସ। ନା ମ, ଖସିବ କୁଆଡ଼େ, ଆଜି ମନ୍ଦିର ଟିକେ ଯିବା ନା ଆଉ କି କଥା। କ'ଣ କହିଲେ? ମନ୍ଦିର କୋଉଠି ଖୋଲିଲା ବା? ଆରେ ଇଏ କରୋନା ଲକଡାଉନ ପାଇଁ ବା ସବୁ ଦେବାଳୟ ମନ୍ଦିର 3-4 ମାସ ହେଲାଣି ବନ୍ଦ। ନା ମୋ ଭାଇ, ଭକ୍ତି ଥିଲେ ବାଟ ଆପେ ଆପେ ଫିଟିଯିବ। ଦେଖୁଛ ଶ୍ରାବଣ ମାସଟା, ତେଣୁ ଯେମିତି ହଉ ଗଳି ଗାଳିକି ଟିକେ ଯାଇକି ଦିଅ ଦର୍ଶନ କରିଦେଇକି ଆସିବା ନା ଆଉ।
ଆଲୋ ଆଲୋ, ଆମେ କ'ଣ ଗଳିବା? ଏଠି ତ ବୋଧେ ବହୁତ ଭକ୍ତ ଗଳି ଗଳିକି ଚାଲି ଯାଇଛନ୍ତି। ହଇରେ ନାରାୟଣ, ଇଆଡ଼େ କ'ଣ କରୋନା ନିୟମ ବଦଳିଗଲା କିରେ? ମନ୍ଦିର କେମିତି ଖୋଲିଲା ବା? ନା ଆମ ନିୟମ ତା ବାଟରେ ଆଉ ଆମେ ଆମ ବାଟରେ। ହେଇ ଦେଖ, ଆଗରେ କ'ଣ ଲେଖା ହେଇଛି, ନୋ ଦର୍ଶନ ଟୁଡେ ଡ୍ୟୁ ଟୁ ଲକଡାଉନ। ହଇରେ ନାରାୟଣ, ଇଏ ପା ଭାରତ, ଏଠି ବାଟ ବନ୍ଦ ଥିଲେ କ'ଣ ହେଲା, ଗଳା ବାଟ ନାହିଁ କି ଯିବାକୁ? ହଁ, ଇଏ ବି ସେଇଆ, ଆଗରେ ତାଲା, ବାରିପଟ ପୁରା ମେଲା। ଓ ହେଇଲୋ, ଏଠି ଆହୁରି କାହାର ମାନସିକ ପୂଜାର୍ଚ୍ଚନା ଚାଲିଛି ନା କ'ଣ? ହେଲେ ଭାଇ, ଇଏ କାରି ମୁହଁରେ ମାସ୍କ ଟିକେ ବି ନାହିଁ। ହଁ ମ, ସେଇଟା କ'ଣ ହବ, ଆମେ ତ ଗଳା ବାଟ ଦେଇକି ଆଇଛୁ। ସତରେ ନାରାୟଣ, ତୁ ଯାହା କହ, ଇଏ ପୂଜକ ମହାଶୟ ଆମର ଯଜମାନଙ୍କର ମନ ଜାଣିକି ଦ୍ୱାର ମେଲେଇ ଦେଇଛନ୍ତି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଭେଙ୍କଟେଶ୍ୱର ମନ୍ଦିରର। ସିଆଡ଼େ ସରକାର ସୀମା ସିଲ୍ କଲେଣି, ସଟ୍ଡାଉନ୍ ଉପରେ ସଟ୍ଡାଉନ୍ କଲେଣି, କାଉଡ଼ିଆ ଯାତ୍ରା ବି ବନ୍ଦ କରିଦେଲେ। କେମିତି ଲୋକ ଗହଳିରୁ ଦୂରେଇକି ରହିବେ, କରୋନାରୁ ସୁରକ୍ଷିତ ରହିବେ। ସତରେ ଭାଇ, ଆମେ ଏଯାଏଁ ମଦ ଦୋକାନରେ କି ଲାଞ୍ଚ କାରବାରରେ କି ଆଉ କେଉଁଠି ଗଳା ବାଟ ନୀତି ଦେଖିଥିଲୁ, ହେଲେ ମନ୍ଦିରରେ ବି ସିଏ ନାଟ ଚାଲିଲାଣି ନୁହଁ। ବନ୍ଧୁ, ଆମେ କାହାର ଧର୍ମ ଭାବନାକୁ କ୍ଷୁଣ୍ଣ କରୁନୁ, କିନ୍ତୁ ପରିସ୍ଥିତି ତ ଦେଖନ୍ତୁ। ନାଇଁ ନାଇଁ ଭାଇ, କେହି କିଛି ଦେଖିଲେନି। ଆଉ ତାପରେ ଭକ୍ତ ତ ପୂଜା ସାରି ଦେଇକି ପାର, କିନ୍ତୁ ନନା ଗଲେଣି ଥାନା। ଆମେ ଆଉ କାହିଁକି ଏଠି ରହିବା, ଚାଲନ୍ତୁ ଆମେ ବି ଆଗକୁ ପଳେଇବା। ଜୋର ଲଗା କେ ହେଇସା, ଦମ ଲଗା କେ ହେଇସା, ଜୋର ଲଗା କେ ହେଇସା। ରହିଯା, ସେଇଠି ରହ, ସେଇଠି ରହ। ଓହୋ, ଆପଣ କହିବେ ଇଏ ଲୋକଟା ବୋଧେ ପୁରା ପାଗଳା ହେଇଗଲାଣି। ଆରେ ପବନରେ କାହାକୁ ଠେଲିକି କହୁଛି ସେଇଠି ରହ। ନାଇଁ ନାଇଁ ଆଜ୍ଞା, ମୁଁ ସିନା ପବନରେ କାହାକୁ ଠେଲୁଛି, ଏଠି ପରା ସତ ସତିକିଆ ଠେଲା ହେଲାଣି, ଦେଖୁନାହାନ୍ତି। ଆରେ ଇଏ ପୋଲିସ ଭାଇ କ'ଣ ଏଠି ଗାଡ଼ିକୁ ପୁରା ଠେଲିକି ରଖିଛନ୍ତି? ଆଚ୍ଛା ଆଚ୍ଛା, ବୁଝା ପଇଲା, କୋଉ ଚୋର ଫୋର ବୋଧେ ଖସିକି ପଳଉଥିବ, ପୋଲିସ ସାର୍ ଧରି ଦେଇଛନ୍ତି। ଆଉ ନାମ ନେଲାରେ ପୁଅ ଆଜି। ନା ଆମ କଥାଟା କାହିଁ ଅଲଗା ପ୍ରକାର ନାଗୁଛି। ଆରେ ସିଏ ତ ଗାଡ଼ିକୁ ଷ୍ଟପ୍ କରିଛନ୍ତି, ହେଲେ ଆଉ ଜଣେ ପୋଲିସ ବାବୁ କାହିଁ ତାଙ୍କୁ ଏମିତି ମାଡ଼ି ବଇଛନ୍ତି? କଥା କ'ଣ କିରେ ନାରାୟଣ? ବନ୍ଧୁ, ସବୁ କଥାରେ ସେଇ ଗୋଟିଏ ନଥା, ନାଁଟି ଯାହାର ନୁମ୍ ନୁମ୍ ନୁମ୍। ବନ୍ଧୁ, କାରକୁ ଅଟକାଉଥିବା ପୋଲିସ ଭାଇ କୁଆଡ଼େ ଏକାଥରେ ଭିଟାମିନ୍ ଟନିକି ବୋତଲେ ପିଇ ଦେଇଛନ୍ତି, ଆଉ ସେଇଥିପାଇଁ ଏମିତି ଶରୀର ଭିତରେ ମହାବଳ ପଳିଯାଇଛି। ଆଉ ସାର୍ ପୁରା ରୋଡ ଉପରେ ଆସିକି ଝଡ଼ଉଛନ୍ତି। ଆଉ ଇସ୍, କ'ଣ କଲୁ ରେ ନାରାୟଣ? କିଏ ପୋଲିସ ଭାଇ, ଏଇ ବେଳରେ ପୁଣି ତମର ଏଇ ରୋଲ ଦେଖେଇବାର ଥିଲା।
ସେ ନିଶା ହାୟ, ସେ ନିଶା ହାୟ, ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ।
ଅବଶ୍ୟ ବନ୍ଧୁ, ସିଏ ତ ମାଲ ଚଢ଼େଇ ଦେଇକି ଯାହା ଦମ ଦେଖେଇଲେ ଦେଖେଇଲେ, ହେଲେ ତାଙ୍କ ପଛ ପୋଲିସ ବାବୁ ବିଚାରା ତାଙ୍କୁ ଅଟକେଇବାକୁ ଯାଇକି ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି। ଆଉ ଦେଖୁନାହାନ୍ତି, ସିଏ ଯେତେ ଟାଣିଲେ ବି ଇଏ ତ ଜମା ସେଠୁ ଉଙ୍କୁ ନାହାନ୍ତି। ଆମକୁ ଲାଗିଲାଣି ୟାଙ୍କୁ ଡୋଜର ନଗେଇକି ଏଠି ନେବାକୁ ପଡ଼ିବ।
ପିଇବା ମଦ ପିଇବା, ଚାକୁ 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 ଚାକୁ।
ବିଚାରା ପୋଲିସ ଭାଇ ଘରୁ ଯାହା ଖାଇକି ଆଇଥିବେ ସବୁ ଝାଡ଼ି ସାରିବେଣି। ବନ୍ଧୁ, ପୋଲିସ ବାବୁଙ୍କର ମହାବଳ ରୂପ ଦେଖିକି ଗାଡ଼ି ମଟର ବି ଜାମ୍ ହେଇଗଲାଣି, ଲୋକମାନେ ବି ଆକୁ ଦେଖିକି ହସିଲେଣି। ହେ ପ୍ରଭୁ, କାହିଁକି ପିଇବ, କାହିଁକି ଏମିତି ଲୋକ ହସା ହବ କାହିଁକି? ଚାଲେ ନାରାୟଣ, ଆଗକୁ ପଳେଇବା।
ଚାକୁ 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 ଚାକୁ।
ହସ କଥା, ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ଲକଡାଉନ ପୂର୍ବରୁ ସୁମିତା ବାପ ଘରକୁ ପଳେଇଥିଲା, ଆଉ ଶାଶୁ ଘରକୁ ଆସିପାରିଲା ନାହିଁ। ସେଇଠି ଥାଇକି ତା ସ୍ୱାମୀ ନୀଲୁକୁ ସକାଳୁ ସକାଳୁ ଫୋନ୍ କରିକି କହୁଛି, ହ୍ୟାଲୋ, ବୁଝିଲ, ତମେ ନା ଭାରି ଦୁଷ୍ଟ, ଜାଣିଛ ତମେ କାଲି ରାତିରେ ମୋ ସ୍ୱପ୍ନରେ ଆସିକି ମୋ ନିଦ ଭାଙ୍ଗିଦେଲ। ନୀଲୁ ବିରକ୍ତ ହେଇକି କହିଲା, ଓହୋ, ଶୋଇବା ପାଇଁ ଦିଅ ପ୍ଲିଜ୍, ମୁଁ ରାତି ସାରା କାଲି ଶୋଇନି। ସୁମି କହିଲା, କ'ଣ ରାତିରେ ଶୋଇନ ମାନେ କ'ଣ ସମୁଦ୍ରରେ ଯାଇକି ନିଆଁ ଲିଭୁଥିଲ କି? ନୀଲୁ କହିଲା, କି କଥା ହୟ ଡାର୍ଲିଂ, ମୁଁ ପରା ରାତି ସାରା ତମରି ସ୍ୱପ୍ନରେ ଥିଲି, ଆଉ ଶୋଇଲି କେତେବେଳେ? ବ୍ରେକ୍ ନିଅ।
News Fuse, News Fuse, News Fuse.
ଆଇଏ ଗୋବର ନବ ଗୋବର, ଧଳା ଗାଈ ଗୋବର, କଳା ଗାଈ ଗୋବର, ଛଡ଼ା ଗୋବର, ବଳଦ ଗୋବର, ତାଜା ତାଜା ଗୋବର, ତଟକା ଗୋବର, ଶୁଖିଲା ଗୋବର, କାଲିର ଗୋବର, ସକାଳୁ ସକାଳୁ ଗୋବର, ସବୁ ଆଭେଲେବୁଲ। କ'ଣ କହିଲେ? କୋଉଠି ଆଜ୍ଞା? ସବୁ ଏଇଠି ଦେଖୁନାହାନ୍ତି, ଗୋଟିଏ ଜାଗାରେ ହରେକ ପ୍ରକାର ଗୋବର ଆପଣ ପାଇପାରିବେ।
Beautiful.
ଇଲୋ ବୋଉ, ସତରେ କେତେ ଗୋବର କିରେ ଏଠି! ଗାଈ ଗୋରୁ ମାନେ ଏ ବ୍ରିଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲିଜରେ ନେଇଯାଇଛନ୍ତି। ଲିଜରେ ନେଇଛନ୍ତି ଯେତେବେଳେ ଯାହା ପାରୁଛନ୍ତି ତାହା କରୁଛନ୍ତି, କିଏ କହିବ ତାଙ୍କୁ କହୁନାହାନ୍ତି ଆଜ୍ଞା? ଗୋଟା ଖୁସି ଆଉ।
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
ଇଏ ହେଉଛି ଆଜ୍ଞା ପୁରୀ ଜିଲ୍ଲା ଗଡ଼ ମୃଗଶିରା ପଞ୍ଚାୟତର ଗୋଟେ ପୋଲ, ଯାହା ଲୋକଙ୍କର ଯାତାୟାତ ପାଇଁ ହେଇଥିଲା। ହେଲେ ଗୋମାତା ମାନେ ମାଡ଼ି ବଇଛନ୍ତି। ଆଉ ମଲା, ଆମ ଲୋକ ସରକାରୀ ଜମିକୁ ମାଡ଼ି ବସିକି ସେଥିରେ ଛାତ ପକେଇ ଦଉଛନ୍ତି। ଏମାନେ ବ୍ରିଜ ଉପରେ ଟିକେ ରହିଗଲେ ଏମିତି କ'ଣଟା ଭାସିଗଲା।
ଗୋଟେ ଖୁସି ଆଉ।
ହଁ, ଏଇଟା ଗୋଟେ ଖୁସି ଆଉ।
ଓ ହେଇଲ ଅନାନି, ଏଠି ପୁଣି କିଏ ଆଣିକି ନଡ଼ା ଫଡ଼ା ଗଦେଇ ଦେଇକି ଯାଇଛି। ମଲା, କାହାର ଚାଳ ଘର ନୂଆ ଛପର ହେଇଥିବ, ଆଉ ପୁରୁଣା ନଡ଼ା ଗୁଡ଼ାକ ଇଆଡ଼େ ସିଆଡ଼େ କାହିଁକି ଫୋପାଡ଼ିବ? ଏଇଠି ତ ଗାଈ ଶୋଉଛନ୍ତି, ପକେଇ ଦେଇଗଲେ ଚୋବେଇ ଦେବେ। ଆଉ
ଗୋଟେ ଖୁସି ଆଉ।
ୟାକୁ ଗୋବରା ବ୍ରିଜ କରିଦିଅନ୍ତୁ ଆଜ୍ଞା, ପୁରା ମ୍ୟାଚ୍ କରିବ। ଆଉ ପ୍ରଶାସନକୁ ବି ଆମର ଅନୁରୋଧ, ଯଦି ଗାଈକୁ ନେଇକି କୋଉଠି ରଖିବା ବ୍ୟବସ୍ଥା କରିବେ କରିବେ, ନହେଲେ ଏ ବ୍ରିଜକୁ ଗାଈଙ୍କ ନାଁରେ କରିଦିଅନ୍ତୁ ଆଜ୍ଞା। ଯିବ, କାମ ସରିବ। ଲାଗିବ ଏତେ ଦିନକେ ଗାଈଙ୍କ ପାଇଁ ସରକାର କିଛି ଗୋଟେ କଲେ, ନୁହେଁ କି ଆଜ୍ଞା? ଜୟ ଗୋମାତା, ଆଗକୁ ଚାଲ।
ଗୋଟେ ଖୁସି ଆଉ।
ହଁ, ଏଇଟା ଗୋଟେ ଖୁସି ଆଉ।
ବନ୍ଧୁଗଣ, ଏବେ ମିଶନ ଧର ଧର। ହଇରେ ନାରଣ, ଆମେ ମିଶନ ମଙ୍ଗଲ, ମିଶନ କାଶ୍ମୀର ଏଗୁଡ଼ା ଶୁଣିଥିଲୁ, ହେଲେ ଇଏ ମିଶନ ଧର ଧର ପୁଣି କ'ଣ କିରେ? ମଲା, ଦେଖିଲେ ଜାଣିବେ ନା ଆଉ। Ready, steady, start. ଏ ଭାଇ, ସତେ ତ ଏଠି ବୋଧେ ଜଣକୁ ଧରିବା ପାଇଁ ଏତେ ଲୋକ ଲାଗିଛନ୍ତି, ହେଲେ ଯାହା ଲାଗୁଛି ସିଏ ଧରା ଦେବାକୁ ପୁରା ନାରାଜ। ଆଉ ଦେଖୁନାହାନ୍ତି, ଇଏ ତ ତାଙ୍କ ପାଖକୁ ଯାଉ ଯାଉ ସିଏ ତରକୁଛନ୍ତି। ଆମକୁ ଯାହା ଲାଗୁଛି ଏଠି ବୋଧେ ଏକ ପ୍ରକାର କବାଡ଼ି ମ୍ୟାଚ୍ ଚାଲିଛି, ମାନେ ଗୋଟେ ପଟେ ପୋଲିସ ଆଉ ପିପି ପିନ୍ଧା ସ୍ୱାସ୍ଥ୍ୟକର୍ମୀ, ଆଉ ଆର ପଟେ ସେଇ ଜଣିଏ ଭାଇ। ଓ ହେଇ ମ ଦେଖ, ଇଏ ମିଡ଼ିଆ ଭାଇମାନେ ବି ଏତିକି ବେଳକୁ କ୍ୟାମେରା ଧରିକି ଗୁଞ୍ଜି ହେଇଗଲେଣି ତା ଭିତରେ। ଇଏ କାଳେ ଜଣେ କରୋନା ସନ୍ଦିଗ୍ଧ। ଇସ୍, ମାରିଦେଲୁ ରେ ନାରଣ। ହୟ ଭାଇ, କରୋନା ସନ୍ଦିଗ୍ଧକୁ ଧରିବା ପାଇଁ ତମେ ଏମିତି ଲାଗିଛ, ସତେ ଯେମିତି ଇଏ ସାଧାରଣ ମଣିଷ ନୁହଁ, କୋଉ ଅପରାଧୀ। ଭାଇ, ଅପରାଧୀକୁ ପଛେ ଛାଡ଼ି ହବ, ଏଇନେ କିନ୍ତୁ ୟାଙ୍କୁ ଛାଡ଼ି ହବ ନାହିଁ ରେ ବାପା। ଯେମିତି ହଉ ଧରିକି ହସ୍ପିଟାଲ ନବାକୁ ପଡ଼ିବ। ଏଇ ତ ଆଉ ଧଇଲେ ତ ଆଉ ଖସିଗଲେ ରେ, ଖସିଗଲେ। ଏ ଧର ଧର, ଏ ଧର, ଗଲା ଗଲା। ସତରେ ନାରଣ, ୟାକୁ ହିଁ କହନ୍ତି ବେଶୀ ନୋକରେ ମୂଷା ମରେ ନା। ନା ମ, ସେମିତି କହିବେନି, ମୂଷା ଧରା ପଡ଼ିଛି ନା, ସରି, ମାନେ ଭାଇ ଆମର ଧରା ପଇଲେ ନା ଆଉ ପୁଣି କେମିତି ଦେଖନ୍ତୁ। ଲୋ ବାପା, ଇଏ ତ ପୁରା ଗୋଡ଼ ହାତକୁ ବାନ୍ଧି ପକେଇଲେଣି, ସତେ ଯେମିତି ଇଏ ଗୋଟା ପେଟି। ବନ୍ଧୁ, ଏ ଦୃଶ୍ୟ କାଳେ ହାଇଦ୍ରାବାଦର ଆଜ୍ଞା। ଏବେ ଭାଇ ସାରୁ ଖୋଳୁ ଖୋଳୁ ମହାଦେବ ମିଳିଲେ। କ'ଣ କହିଲେ? କୋଉଠି? ଆମ ବ୍ରହ୍ମପୁର ଆଡ଼େ। ହଇରେ ନାରଣ, କି କଥା କହୁଛୁ କିରେ? କି ଏଇନେ ସେଠି ତ କରୋନା ପେସେଣ୍ଟ ଛଡ଼ା ଆଉ କେହି ମିଳୁନାହାନ୍ତି ବୋଲି ସରକାରଙ୍କର ଟେନସନ ବଢ଼ିଲାଣି, ତମକୁ ମହାଦେବ କୋଉଠୁ ମିଳିଲେ ବା? ଭାଇ, ଏଇଠି ମହାଦେବ ବାହାରିଛନ୍ତି, ଦେଖୁନାହାନ୍ତି। ଏ ଆଲୋ ଆଲୋ, ଇଏ କ'ଣ? ହଇରେ ନାରଣ, ତୁ ଶିବ କହିକି ଏଗୁରା କ'ଣ ଦେଖଉଛୁ ବା? ମଲା, ଇଏ ପା ପ୍ରସାଦ, ଗଞ୍ଜିକା ପ୍ରସାଦ। ଅବଶ୍ୟ ଏଠି ଯୋଉ ମାତ୍ରାରେ ପ୍ରସାଦ ଦିଶିଲାଣି, ଲାଗୁଛି ଯେମିତି ଏଠି ନିତି ଗୋଟେ ଗଞ୍ଜିକା ପଙ୍ଗତ ଭୋଜନ ଚାଲେ। ନା ମ, ପଙ୍ଗତ କାହିଁକି ହବ, ଇଏ ପା କୁଟୀର ଶିଳ୍ପ ଚାଲିଛି, ଦେଖୁନାହାନ୍ତି। ଆଉ ମୋଦିଜୀ ପା କହିଛନ୍ତି ଆତ୍ମନିର୍ଭର ଭାରତ, ତେଣୁ ବେପାରୀ ଭାଇ ଆମର ଆତ୍ମନିର୍ଭର ପାଇଁ କଞ୍ଚାମାଲ ଆଣିଥିଲେ, ହେଲେ ଅବକାରୀ ବାଲାଙ୍କ ନାକରେ କାଳେ ଗନ୍ଧଟା ବାଜିଗଲା, ତାପରେ ତ ଗେମ୍ ଓଭର। ଆଉ ରାଣରେ ଭାଇ, ଇଏ ସମୟରେ କିଏ ସେ ବେପାରୀ ବା, ତାଙ୍କୁ ଟିକେ ଦେଖାନି ଆମକୁ।
ଦିଲଟା ମୋର ଓଲଟି ଗଲା 14 ଚକୁଳି ଚେଁ କକ କେଁ।
ଲୋ ବୋଉ ତମେ, ଓ ହେଇ ଲୋ ଭାଇ, ବୋଧେ ଆମକୁ ଦେଖିକି ହାତ ଫାତ ହଲେଇଥାନ୍ତେ କି କ'ଣ, ହେଲେ ଏ ପୋଲିସ ବାବୁ ସହି ପାଇଲେନି। ଆ ଦେଖୁନାହାନ୍ତି କ'ଣ କହିଲେଣି ତାଙ୍କୁ। ହଁ ମ, ନେତା ନହେଲେ କ'ଣ ହେଲା, ସିଏ କ'ଣ କମ୍ ବଡ଼ ଖେଳାଳି ନା କ'ଣ? ଇଏ କେତେ କ'ଣ ମାଲ ରଖିଥିଲ କି?
କେଜି କି ଅଧ କେଜି ଜାଣିନା, 20 କେଜି ଅଧ କେଜି।
ହଁ, ସତରେ? ନାଇଁ ମ, ତମ କଥାବାର୍ତ୍ତା ଠିକ ନାହିଁ। ଆଉ କିଏ ଏଠି ବସ୍ତା ବସ୍ତା ମାଲ ବାହାରିଲାଣି, ତମେ କହୁଛ କେଜିଏ ଦେଢ଼ କେଜି, ଆଉ ଇଏ ପା 100-150 କିଲୋ ହବ। ଆଚ୍ଛା ଭାଇ, କୋଉଠି ବିକୁଥିଲେ ଏସବୁ?
ଗିରି ମାର୍କେଟ।
ଓ ହେଇ, କିଏ ଗୋଟେ କହିଲାଣି ସିଗାରେଟ ପାଇଁ 50 କିଲୋ ବିକୁଛ।
ହେ, କିଏ 50 କେଜି ବିକୁଛି ଆଜ୍ଞା?
ଓ ହେଇ ମ, ସେ ଭାଇ ଯାହା କହୁଥିଲେ, ଇଏ ପୋଲିସ ବାବୁ ଫେଣେ ତାଙ୍କ ଉପରେ ଚିଡ଼ିଲେଣି। ସତରେ ନାରଣ, ଇଏ ଭାଇ ବୋଧେ ଭୁଲି ଯାଇଛନ୍ତି ତାଙ୍କ ପଛରେ ଦଣ୍ଠା ପୋଲିସ ଠିଆ ହେଇଛନ୍ତି ବୋଲି। ହଉ ଛାଡ଼। ଏ ଭାଇ, ଇଏ ବେପାର କେତେ ବର୍ଷ ହେଲାଣି କଲଣି?
3-4 ବର୍ଷ ହେଲା।
ତା ମାନେ ଏତେ ଦିନ ହବ କେହି ଜାଣିନଥିଲେ?
ନାଇଁ, ଜଣା ପଡ଼ିବାର ନାହିଁ କିଛି ଆଉ।
ଆଚ୍ଛା, କିଛି ସେଟେଲମେଣ୍ଟ କରିଥିଲେ କି ପୋଲିସ ସାଙ୍ଗରେ?
ନାଇଁ, କିଛି ସେଟଲମେଣ୍ଟ ନାହିଁ ଆଜ୍ଞା। 1200 1300 ଦିନ ବିକା ହେଲେ କାହାକୁ କେତେ ଦେଇଦିଏ ଆଜ୍ଞା?
ଆଉ ତାହେଲେ ଏତେ ଦିନ ହବ କେମିତି ବେପାର ଚଲେଇଥିଲ ମ?
ସାଇଲେନ୍ସରେ ମୁଁ ଟିକେ କରିବା, ସାଇଲେନ୍ସରେ ମୁଁ ଟିକେ କରିବା।
ଓ, ଆଉ ତାହେଲେ କେମିତି ଧରା ପଡ଼ିବାର?
କରୋନା ବାଲା ଆସିଥିଲେ ତ, ତାଙ୍କୁ ଚେକ୍ କରୁ କରୁ ଏଇଟା ତାଙ୍କେ ଦେଖିଲେ, ପୋଲିସ ଫୋନ୍ କଲେ।
ଏଁ, କରୋନା ବାଲା ତମକୁ ଧରିଦେଲେ? ହଇରେ ନାରାୟଣ, କରୋନା ବାଲା ଆଜିକାଲି ମେଡିକାଲ ଯିବା ଛାଡ଼ିକି ଗଞ୍ଜେଇ ବେପାରୀକୁ ଧଇଲେଣି କିରେ? ହଁ ମ, ସିଏ ଯାହା ବୁଝିଛନ୍ତି କହିଲେ। ଏଇ ଖୁସିରେ ଗୋଟେ ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା, ହସ କଥାଟି ପଠେଇଛନ୍ତି ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ। ମ୍ୟୁଜିୟମରେ ବୁଲୁ ବୁଲୁ ରମେଶ ବାବୁଙ୍କର ଗୋଡ଼ ହାତ କାଟିଲାଣି। ସେ କ'ଣ କଲେ ନା, ସେଇଠି ପଡ଼ିଥିବା ଗୋଟେ ଚେୟାର ଉପରେ ବସି ପଡ଼ିଲେ। ପାଖରେ ଥିବା ସିକ୍ୟୁରିଟି ଗାର୍ଡ଼ କହିଲା, "ସାର୍, ସାର୍, ସାର୍, ସେ ଚେୟାରରେ ବସନ୍ତୁ ନାହିଁ।" ରମେଶ କହିଲେ, "କାହିଁକି, କାହିଁକି ବସିବିନି?" ସିକ୍ୟୁରିଟି ଗାର୍ଡ଼ କହିଲା, "ସାର୍, ଇଏ ଚୌକିଟା ଟିପୁ ସୁଲତାନଙ୍କର।" ରମେଶ ବାବୁ କହିଲେ, "ଆଚ୍ଛା ଆଚ୍ଛା, ହଁ, କିଛି ନାହିଁ, ମୁଁ ବସିଛି, ସେ ଆଇଲେ ମୋତେ କହିବ, ମୁଁ ଉଠି ପଡ଼ିବି।" ଆଉ ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ କୁଆଡ଼େ ଯିବା? ଭାଇ, ରେଡି ହେଇଯାଆନ୍ତୁ, ରେଡି ହେଇଯାଆନ୍ତୁ, ଏବେ ଗୋଟେ ଜମାଣିଆ ବାହାଘର ଦେଖିବା। ଏଇ ଭାଇ, ଥାଉ ଥାଉ ଭାଇ, ସେ ବାହାଘର ନା ଉଠାନି। ଦେଖିଲେ ତ ସେଦିନ ଗୋପାଳପୁର ଘଟଣା, ବରଯାତ୍ରୀ ଆଣିକି ନାଚିଦେଲେ ବୋଲି ବିଚରା ବର ଘର କେମିତି ଫାଇନି ଗଣିଲେ, ଜେଲ୍ ବି ଗଲେ। ମଲା କିଏ, ସିଏ ସିନା ନାଚିଲେ, ଇଏ ପାଇ ଏକେଲା ଲଗା କରତାଳି। ଆଏ ଭାଇ, ଟିକେ ବାଟ ଛାଡ଼, ବର ଆଉଛି ଦେଖ ଆକ୍ଟିଭା ଚଢ଼ି, ନାଇଁ ତା ପଛକୁ ଗାଡ଼ି ଧାଡ଼ି କି ଧାଡ଼ି, ରାସ୍ତା ତ ଖାଲି ଖାଲି, ନାଇଁ ବାଜାର ଶଣି, ହାୟ ତୁ କରୋନା କଣ କଲୁ, ବାହାଘରକୁ ପୁରା ମାନ୍ଦେଇ ଦେଲୁ, ବାହାଘରକୁ ପୁରା ମାନ୍ଦେଇ ଦେଲୁ। ଏ ଭାଇ, ଆରେ ଦେଖ ବା, ବର ପୁଣି କେମିତି ବରଣୀ ହଉଛନ୍ତି। ଆହା, କି ବେଳ ପଇଲା, ବରର ଯୋଉ ଚାର୍ମ ତାକୁ ପୁରା ହଜେଇ ଦେଲା। ଆଉ ନୁହଁ ଆ କିଏ, ବର ଏଇନେ ବରଣୀ ହେଇଥାନ୍ତେ, ମାନେ ଏଠି 50-100 ଲୋକ ରୁଣ୍ଡ ହେଇଥାନ୍ତେ, 150 ଖଣ୍ଡ ଫଟୋ ଉଠିଥାନ୍ତା, ଶାଳକ ନୂଆ ଭିଣେଇକୁ କାନ୍ଧରେ ବସେଇକି ନେଇଥାନ୍ତେ, କେତେ ବାଜା କେତେ ବାଣ ଫୁଟିଥାନ୍ତା। ହେଲେ ଏ କରୋନା କ'ଣ କଲା କହିଲ? ଯା, ବରଣମାଳା ବଦଳା ବଦଳି ହେଇଗଲାଣି, ବିବାହ ସମ୍ପୂର୍ଣ୍ଣ, ଏବେ ଘରକୁ କନିଆ ନେଇକି ପ୍ରସ୍ଥାନ। ହାଇଅ ଭାଇ, କନିଆକୁ ବି କ'ଣ ଏଇ ଆକ୍ଟିଭାରେ ନେଇକି ଯିବ? ମଲା, ଯୋଉଥିରେ ଆଇଛନ୍ତି ସେଇଥିରେ ନେବେନି, ଆଉ କ'ଣ ଉଡ଼ାଜାହାଜରେ ନେଇକି ଯିବେ? ତା ଛଡ଼ା ଭାଇ, ସେସବୁ ଧନ୍ଦା କାହିଁକି କରିବ? ତୁଛାଟାରେ ଫାଇନ୍ ଦେବ, ଜେଲ୍ ଯିବ ନୁହଁ। ବରଂ ଏଇଟା ହେଉଛି ବେଟର, ମୁକୁଟ ପିନ୍ଧିକି, ମାସ୍କ ପିନ୍ଧିକି, ଆକ୍ଟିଭାରେ ବସିକି ଶାଶୁଘରକୁ ଚାଲିଯିବ। କ'ଣ କହିଲେ ନାରାୟଣ? ଆଉ ପଦେ ଗୀତ ନା, ମତେ ଆଉ ଶିଖିନି। କ'ଣ କହିଲୁ ରେ ନାରାୟଣ? ଇଏ ହେଲମେଟ କାହିଁକି ପିନ୍ଧି ନାହାନ୍ତି? ତୁ ବୁଝିଲୁ, ତୁ ଗୋଟା ପରମ ନିନ୍ଦୁକ କିରେ। ଦେଖୁଛୁ, ସେଇ ଗୋଟିଏ ମୁକୁଟ ହିଁ ତାଙ୍କ ମୁଣ୍ଡରେ ଅଛି, ସେଇ ଗୋଟିଏ ହେଉଛି ବାହା ସନ୍ତକ। ଆମେ କିନ୍ତୁ ଆଜ୍ଞା କହିବୁ, ହେଲମେଟ ନିହାତି ଲୋଡ଼ା ଆଜ୍ଞା, ସେଇଟା ପା ହେଉଛି ସୁରକ୍ଷା ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ପଶ୍ଚିମବଙ୍ଗର। ଯାଉ ଯାଉ କିନ୍ତୁ ଗୋଟିଏ କଥା କହିବୁ ଆଜ୍ଞା, ଏ ଫିକା ଫିକା ବାହାଘର ଭିତରେ ବି ସବୁଠୁ ସୁନ୍ଦର ଜିନିଷଟି କ'ଣ ଜାଣିଛନ୍ତି? ଏଠି ବାହାଘରର ପରସ୍ପର ମନ ମିଶିଛି, ଗୁରୁଜନଙ୍କ ଆଶିଷ ମିଳିଛି, ଆଉ ସରକାରଙ୍କର କୋଭିଡ ନିୟମ ପାଳନ ବି ହେଇଛି। ସତ କହିଲେ ବନ୍ଧୁ, ଏମିତି ବାହାଘର ଜୀବନ ସାରା ମନେ ରହିବନି। ଚାଲନ୍ତୁ ଆଗକୁ ଯିବା। ଭାଇ, ଏବେ କ'ଣ ଦେଖିବା? ନାଇଁ ନାଇଁ ଭାଇ, ସବୁ ତ କଲେ, ଏବେ ଶେଷ ଆଡ଼କୁ ଗୋଟେ ନଙ୍ଗା ସେଲ୍ଫିଟେ ନେଇଯିବା। ଆ କି କଥା, 1700 ଏପିସୋଡ଼ ଯେତେବେଳେ ଆମେ ପାଦ ଦେଇଛନ୍ତି, ଗୋଟେ ସେଲ୍ଫି ନ ନେଲେ ଗୋଟେ ଅବାଗିଆ ହେବନି? କ'ଣ କହିଲେ ଆଜ୍ଞା? କେଉଁଠି ନେବା ସେଲ୍ଫିଟା? ଯଦି ସେଲ୍ଫିଟା ନେବା, ତାହେଲେ ଭଲ ଲୋକେସନ୍ ଦେଖିକି ନେବା, ମନେ ରହିଲା ଭଳିଆ ଲୋକେସନ୍। I ତମେ ରୁହ ହୋ, ଏଠି ବା ଆଉ କିଏ ସେଲ୍ଫି ନେଲେଣି ନା କ'ଣ?
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଏ ଗଲା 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 ଗଲା। ହଇରେ ନାରାୟଣ, ତୁ ଏ ନଜର ଲଗେଇଦେଲୁ କି? ଆ ନା ମୋ ଭାଇ, ନଜର କାହିଁକି ଲାଗିବ? ଆ ଇଏ ପୋଲ ସମ୍ଭାଳିଲାନି, ଆଉ ଦେଖୁନ, ସହଜେ ବାଉଁଶ ପୋଲ, ତମେ ତା ଉପରେ ଏତେ ଜଣ, ଦେ ସମ୍ଭାଳ ଏଥର। ସତରେ ଭାଇ ରକ୍ଷା ହେଇଗଲା, ତଳେ ବଢ଼ିଲା ନଈ ନୁହଁ, ଅଳ୍ପ ପାଣି, ନହେଲେ ଅବସ୍ଥା କ'ଣ ହେଇଥାନ୍ତା କହିଲ ଆଜ୍ଞା। ଭାଇ, ଏଠି କାହାର କିଛି ହେଇନି, କିନ୍ତୁ ମେନ୍ କଥା କ'ଣ ଜାଣନ୍ତି? ୟା ଭିତରେ ନେତା ବି ଥିଲେ। ବନ୍ଧୁ, ଗାଁକୁ କାଳେ ନେତା ଆଇଥିଲେ ଭଲ ମନ୍ଦ ସମସ୍ୟା ବୁଝିବାକୁ। ଇଏ ଭାଇ ଆମର ନେତାଙ୍କ ସହ ସେଲ୍ଫି ଗୋଟେ ନେବାକୁ ଚାହିଁଲେ, ତାପରେ ସେଲ୍ଫି ନଉ ନଉ ତ ପୋଲ ଢୁସ୍। ଅବଶ୍ୟ ଭାଇ, ଇଏ ବି ଗୋଟେ ଆଡ଼ୁ ଭଲ ହେଲା, ନେତା ପଡ଼ିଲେଣି ମାନେ ଏଥର ଗାଁର ବିକାଶ ହବାଟା ଥୟ। ବୋଲ ଆନନ୍ଦ ଏକବାର ହରି ବୋଲ। ଏବେ ଆପଣଙ୍କ ଚିଠି। ଇଏ ମେଲ୍ଟି ଦେଇଛନ୍ତି ଆଦିତ୍ୟ ନାରାୟଣ କର, ଘଟଗାଁରୁ। ସେ ଲେଖିଛନ୍ତି, ଗତ ବୁଧବାର ଅଧ୍ୟାୟରେ ପ୍ରସାରିତ ହୋଇଥିବା ସମାଜସେବୀଙ୍କୁ ଦେଖିକି ମନରେ ଗୋଟେ କଥା ଉଙ୍କି ମାରିଲା ଯେ ପୃଥିବୀରେ ଯେତେ ନୃଶଂସ ଲୋକ ଥିଲେ ମଧ୍ୟ ଏଠାର ମାନବବାଦ ଓ ପରୋପକାରିତା ଲିଭିଯାଇ ନାହିଁ। ସେହି ସମାଜସେବୀ ମାନବଙ୍କୁ ମୋର ଅନ୍ତରର ପ୍ରଣାମ ଏବଂ ଏଇଭଳି ମହାମାନବଙ୍କୁ ଦେଖିବାର ସୁଯୋଗ ପାଇଥିବାରୁ ନ୍ୟୁଜ୍ ଫ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଉଛି। ବନ୍ଧୁ, ଏଇଭଳିଆ କାର୍ଯ୍ୟ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ସହଯୋଗର ହାତ ସଦାବେଳେ ରହିଛି ଆଉ ରହିବ ମଧ୍ୟ। ବନ୍ଧୁଗଣ, ଆମ ଏପିସୋଡ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.